ଆପଣ ଦେଖିପାରିଥିବେ ଯେଉଁପରି ଭାବରେ ଜନ ଆଶୀର୍ବାଦ, ଜନସମୁଦ୍ର ଏବଂ ମା ମାନଙ୍କ ଆଶୀର୍ବାଦ ଆଜି ମୋ ଉପରେ ରହିଛି, ମୁଁ କନଫିଡେଣ୍ଟ ଅଛି ଯେ ଆଗାମୀ ଦିନରେ ବହୁତ ମାର୍ଜିନ ଆମେ ବିଜୟ ଲାଭ କରିବୁ।
ଯଦି କହିବା ଏଇ ଜନସମର୍ଥନ ଆସନ୍ତା 20 ତାରିଖରେ କେମିତି ଦେଖିବେ?
ଜୁନ 4 ତାରିଖ ଦିନ ଆପଣ ନିଜେ ରେଜଲ୍ଟ ଦେଖିବେ। ଲୋକେ ଜାଣି ସାରିଲେଣି ବିକାଶ କୋଉଠି ଅଛି, ଲୋକେ ଜାଣି ସାରିଲେଣି ଯେ ଜନତାଙ୍କ ନେତା କିଏ। ତ ନିଶ୍ଚିତ ଭାବରେ ଜୁନ 4 ତାରିଖ ଶଙ୍ଖ ବାଜିବ ଏବଂ ଡବଲ ଶଙ୍ଖ ବାଜିବ। ଖରା ଅଛି ନିଶ୍ଚିତ ଭାବରେ, କିନ୍ତୁ ଆପଣ ଦେଖିପାରିଥିବେ ଆମେ ବହୁତ ପାଣିର ବ୍ୟବସ୍ଥା କରିଛୁ। ପ୍ରତ୍ୟେକ 100 ମିଟରରେ ଦହି ପାଣିର ବ୍ୟବସ୍ଥା କରିଛୁ ଏବଂ ତାଙ୍କ ପାଇଁ ଖାନା ପିନାର ବି ଯେମିତି ଆମର ତରଭୁଜ ହେଇଗଲା ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଟାକି ଖରାରେ ତାଙ୍କୁ ଆହୁରି ଟିକେ କମ୍ଫର୍ଟେବଲ ଲାଗିବ, ତା ପ୍ରତି ଆମେ ଧ୍ୟାନ ଦେଇଛୁ। ଆଗାମୀ ଦିନରେ ବି ଏସବୁ ଜିନିଷର ଆମେ ଧ୍ୟାନ ଦେବୁ।
ଖରାକୁ ଦେଖି ପ୍ରଚାର କେମିତି ଆପଣ କରିବେ ବୋଲି ଭାବୁଛନ୍ତି?
ଆପଣ ଦେଖିପାରୁଥିବେ ଆଜି ବି ବହୁତ ଖରା ଅଛି, କିନ୍ତୁ ଯେଉଁପରି ଭାବରେ ଜନସମର୍ଥନ ଜୋଶରେ ଅଛନ୍ତି, ଯେଉଁପରି ଭାବରେ ମା ମାନେ ଏତେ ଦୂର ତକ ଆମ କାନକୁ ଦୀପାଳି ଦାସ ଏବଂ ନବ ଦାସର ନାଁ ଏବଂ ନବୀନ ପଟ୍ଟନାୟକଙ୍କ ନାଁ ବାଜୁଛି, ଏହା ଦର୍ଶାଉଛି ଯେ ଲୋକେ ଆଜି ମୋ ସହିତ ଖରା, ବର୍ଷା, ଶୀତକୁ ନ ଖାତିର କରିକି ବି ଆଜି ମୋ ସହିତ ଠିଆ ହେଇଛନ୍ତି ଗୋଟେ ପରିବାର ଭଳିଆ।
ଦ୍ୱିତୀୟ ଥର ଆପଣ ନାମାଙ୍କନ ଦାଖଲ କରିଛନ୍ତି। ପ୍ରଥମେ ଉପନିର୍ବାଚନ, ତାପରେ ସାଧାରଣ ନିର୍ବାଚନ। ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନ ମଧ୍ୟରେ ଫରକ କଣ ରହୁଛି?
ଖାଲି ଗୋଟିଏ ଫରକ ଅଛି ଯେ ମୋ ବାବା ଆଜି ବି ନାହାନ୍ତି ମୋ ସହିତ, କିନ୍ତୁ ମୁଁ ଜାଣିଛି ଯେ ସେ ଯୋଉଠି ବି ଅଛନ୍ତି ଆଜି ମୋ ସହିତ ଠିଆ ହେଇଛନ୍ତି ଏବଂ ଡିଫରେନ୍ସ କିଛି ନାହିଁ। ଜନସମର୍ଥନ ଆଜି ବି ଅଛି, ଜନ ଆଶୀର୍ବାଦ ଆଜି ବି ଅଛି ଏବଂ ଆଗାମୀ ଦିନରେ ବି ଏମିତି ରହିବ।
କେତେ ମାର୍ଜିନ ଭୋଟ?
ବହୁତ ସଂଖ୍ୟା ମାର୍ଜିନରେ ଜିତିବ।
ଗୋଟିଏ ପ୍ରଶ୍ନ ରହିବ, ଯୋଉଭଳି ଭାବରେ
ଜିତିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।